ବ୍ଲାଷ୍ଟିଂ ବେଳେ ପଥର କ୍ବାଁରୀରୁ ପଥର ଖଣ୍ଡ ଉଡ଼ି ଆସି ଜଣେ ନାବାଳକ ମୃତ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଉପଖଣ୍ଡସ୍ଥ ମାନିଆ ନିକଟରେ ଏକ ପଥର କ୍ବାଁରୀରୁ ବ୍ଲାଷ୍ଟିଂ ବେଳେ ପଥର ଖଣ୍ଡ ଉଡ଼ି ଆସି ଜଣେ ନାବାଳକର ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତ ନାବାଳକ ଜଣକ ସ୍ଥାନୀୟ ମରିଚମାଳା ଗ୍ରାମର ସାଲବିନ୍ ଓ ଝରଣା ମାଝୀଙ୍କ 14 ବର୍ଷର ପୁଅ ରିତେଶ ମାଝୀ ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନ 4:30 ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଛି, ବୁଧବାର ଅପରାହ୍ନରେ ରିତେଶ ଓ ଗ୍ରାମର ଉତ୍ତମ ଖରା ନାମକ ଦୁଇ ଜଣ ନାବାଳକ ଗ୍ରାମ ନିକଟସ୍ଥ ମରିଚମାଳା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଏକ ଫୋନ୍ କଲ୍ ଆସିବାରୁ ନଦୀର ବ୍ରିଜ୍ ପାର୍ଶ୍ୱରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିବା ସମୟରେ ନିକଟରେ ଥିବା ଏକ ପଥର କ୍ବାଁରୀରୁ ବ୍ଲାଷ୍ଟିଂ ଚାଲିଥିଲା ବେଳେ ହଠାତ୍ ଏକ ପଥର ଖଣ୍ଡ ଉଡ଼ି ଆସି ରିତେଶଙ୍କ କାନମୁଣ୍ଡାରେ ବାଜିବାରୁ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାକୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଦାମନଯୋଡ଼ି ଥାନା ପୋଲିସ ଓ ସିମଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ କ୍ଷତିପୂରଣ ଦାବିରେ ମୃତକର ପରିବାର ଓ ଜନଜୀବନ ସୁରକ୍ଷା ଦାବିରେ ଗ୍ରାମ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିଥିବା ସୂଚନା ମିଳିଛି। ଏହି ବ୍ରିଜ୍ ଓ ରାଜରାସ୍ତାଟି ଦାମନଯୋଡ଼ି ଓ ସିମଲିଗୁଡ଼ା ମୁଖ୍ୟ ସଡ଼କ ପଥ ହୋଇଥିବା ବେଳେ ଏଠାରେ ବେନିୟମ ତଥା ବେଆଇନ ପଥର କ୍ବାଁରୀ ଅବାଧରେ ଚାଲିଛି। ଫଳରେ ପ୍ରତି ମୁହୂର୍ତ୍ତରେ ଜନଜୀବନ ପ୍ରତି ବିପଦ ଦେଖାଦେଉଥିବାରୁ ପୋଲିସ ଓ ଜିଲ୍ଲା ପ୍ରଶାସନ ଏ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମୃତ ରିତେଶ ସ୍ଥାନୀୟ ଦାମନଯୋଡ଼ି ସ୍ଥିତ ଏସ୍ବିଏମ୍ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମା ଝରଣା ମାଝୀ ଜଣେ ଆଶାକର୍ମୀ ଓ ତାଙ୍କ ବାପା ସାଲବିନ୍ ଗାଁରେ ଚାଷବାସ କରନ୍ତି। ପରିବାରରେ ସେ ଜଣେ ପୁଅ ଓ ଜଣେ ଝିଅ ଥିବାବେଳେ ରିତେଶର ଏଭଳି ମୃତ୍ୟୁରେ ଅଞ୍ଚଳରେ ଗଭୀର ଶୋକ ଖେଳିଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।